ଉର୍ଦ୍ଦୁ ଦିବସ ଅବସରରେ କଟକ ବକ୍ସିବଜାର ସ୍ଥିତ ପାନ୍ଥନିବାସ ସଭାଗୃହ ପରିସରରେ ସଫଦର ସିଦ୍ଦିକଙ୍କ ଅଧ୍ୟକ୍ଷତାରେ ସୈୟଦ ନଫିସ ଦଶନବୀଙ୍କ ରଚିତ ପୁସ୍ତକ ଉନ୍ମୋଚନ ହୋଇଯାଇଛି। ତେବେ ଜଜବା ଟ୍ରଷ୍ଟର 2 ବର୍ଷର ସଫଳତାର କାର୍ଯ୍ୟକ୍ରମ ବିଷୟରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏଥିସହିତ ମୁସାୟରା ଓ କବି ସମ୍ମିଳନୀ ମଧ୍ୟ ଅନୁଷ୍ଠିତ ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଜଜବା ଟ୍ରଷ୍ଟର ଅଧ୍ୟକ୍ଷ ସଫଦର ହାସିମ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ତାଙ୍କ ଅନୁଷ୍ଠାନ ଦ୍ୱାରା ଅତୀତର ମହାମାରୀ କୋଭିଡ ଠାରୁ ଆରମ୍ଭ କରି ବିଭିନ୍ନ ସମାଜ ମଙ୍ଗଳ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା। ତେବେ ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟବକ୍ତା ଭାବରେ ଅଧ୍ୟାପିକା ମୀରା ବେଉରା, ସମ୍ମାନିତ ଅତିଥି ଭାବରେ ପଲ୍ଲୀଠାରୁ ଦିଲ୍ଲୀର ସମ୍ପାଦକ ଉମାଶଙ୍କର ସାହୁ, ଆଡଭୋକେଟ୍ ତାପସ ଦ୍ୱିବେଦୀ, ତେବେ ଶିକ୍ଷାବିତ୍ ଡକ୍ଟର କଲିମୁଲ୍ଲା ପ୍ରମୁଖ ଯୋଗ ଦେଇଥିବା ସହିତ ହାସିମ ଅବଦୁଲ୍ଲା ଟ୍ରଷ୍ଟ କିପରି ବନ୍ୟା, ଫାଇଲିନ୍, କୋଭିଡ ସମୟରେ ଗରିବ ଲୋକ, କଳାକାର, ଦିବ୍ୟାଙ୍ଗ ଓ ବହୁ ଅସହାୟ ଲୋକମାନଙ୍କୁ ଜାତି ଧର୍ମ ଉର୍ଦ୍ଧ୍ୱରେ ରହି ସହାୟତାର ହାତ ବଢ଼ାଇଥିଲା, ତାହା କଥା ମତବ୍ୟକ୍ତ କରିଥିଲେ।
ଆଜି ହେଲା ଉର୍ଦ୍ଦୁ ଦିବସ, ଆଲାମା ଇକବାଲର ଜନ୍ମଦିନ 9 ନଭେମ୍ବର। ଏ ଦିନ ଆମ ଶୁଭ ଦିନ, ଭଲ ଦିନ। ଆମେ ଆଲ୍ଲାହଙ୍କ ଆଗରେ ପ୍ରାର୍ଥନା କରୁଛୁ ତାଙ୍କ ଆଲ୍ଲାହ ତାଲା ତାଙ୍କୁ ସ୍ୱର୍ଗରେ ଜାଗା ଦିଅନ୍ତୁ। ଏବେ ଏଇ ଶୁଭ ଦିନରେ ବର୍ତ୍ତମାନ ଥଣ୍ଡା ବି ଆରମ୍ଭ ହେଲାଣି, ଶୀତ ଲାଗିଲାଣି। ଆମେ ଆଜି କିଛି ଲୋକଙ୍କୁ ବ୍ଲାଙ୍କେଟ୍ ଡିଷ୍ଟ୍ରିବ୍ୟୁସନ୍ କାମ ଆଜି ଶୁଭ ଆରମ୍ଭ କରୁଛୁ। ଆହୁରି ଲୋକ ଆସିବାର ଥିଲେ, କିନ୍ତୁ ଡ୍ୟୁ ଟୁ ମାନେ ଭିଡ଼ ଲାଗି ଅନ୍ୟ ଲୋକ ଆସିପାରିଲେନି। ଯେଉଁମାନେ ଆସିଲେ ତାଙ୍କୁ ଆଜି ଆମେ ଶୁଭ ଆରମ୍ଭ କରୁଛୁ। ଇଏ ଯୋଜନା ବର୍ତ୍ତମାନ ଆମର ଅଛି। ଏ ବର୍ଷ ହାରାହାରି 2000 ଲୋକଙ୍କୁ, ଯେଉଁମାନେ ରୋଡ଼ ସାଇଡ଼୍ରେ ଶୋଉଛନ୍ତି, ଯାହାର ଘର ନାହିଁ, ସେମାନଙ୍କୁ ଆମ ଭଲେଣ୍ଟିୟର ରାତିରେ ଯିବେ, ତାଙ୍କୁ ଦେଇ ଆସିବେ। ଏଇଟା ବର୍ତ୍ତମାନ ତିନିଟା, ଆପଣ କହିଲେ ତିନିଟା ଡିଷ୍ଟ୍ରିକ୍ଟ, କଟକ, ପୁରୀ ଓ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଏହାର ପ୍ରାୟୋରିଟି ଯିବ। ତାପରେ ଯଦି ବଢ଼େ ଅନ୍ୟ ଡିଷ୍ଟ୍ରିକ୍ଟ ଆମେ ଯିବୁ। ପ୍ରାୟୋରିଟି ଅଛି ତିନିଟା ଡିଷ୍ଟ୍ରିକ୍ଟ।
କରିଛି ଏବଂ ଜଜବାର ଯେଉଁ କାର୍ଯ୍ୟକ୍ରମ ଆପଣମାନେ ସମସ୍ତେ ଜାଣନ୍ତି, ମିଡ଼ିଆ ବନ୍ଧୁମାନଙ୍କର ପ୍ରୋତ୍ସାହନରେ ଜଜବା ବହୁତ କିଛି ଯାହା କରୁଛି ତାହା ଲୋକଲୋଚନକୁ ଆସିପାରୁଛି। ସେଥିପାଇଁ ମୁଁ ଆପଣମାନେ ସମସ୍ତେ ମିଡ଼ିଆ ମାନଙ୍କୁ ଆଜି ଏ ଅବସରରେ ମୁଁ ସେମାନଙ୍କ ପାଖରେ ଧନ୍ୟବାଦ ଅର୍ପଣ କରିବି। ଆଉ ଜଜବାର କାର୍ଯ୍ୟକ୍ରମ ତ ଆପଣମାନେ ଜାଣନ୍ତି, ଆଉ ମାନେ ଯାହା କୁହାଯାଏ ଯେମିତି ଛୋଟଠୁ ନେଇ ବଡ଼ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ସବୁ ଜଜବା କରିଥାଏ ଏବଂ ଗରିବ ମୁହଁରେ ହସ ଫୁଟେଇବା ହେଉଛି ଜଜବାର କାମ। ସେ ଭୋକିଲା ପେଟରେ ଦାନା ଦେବାଠୁ ଆରମ୍ଭ କରି, ଫୁଙ୍ଗଳା ଦେହରେ ବସ୍ତ୍ର ଦେବାଠୁ ଆରମ୍ଭ କରି, ବିବାହଠୁ ଆରମ୍ଭ କରି ପିଲାଙ୍କର ଶିକ୍ଷା ପର୍ଯ୍ୟନ୍ତ ଯେକୌଣସି କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ସବୁଥିରେ ଜଜବା ହେଉଛି ଆଗୁଆ। ତେଣୁ ମୁଁ ଜଜବା ଯେଉଁ କାମ କରୁଛି ନିଶ୍ଚୟ ତାଙ୍କୁ ମୁଁ ସଫଦର ହାସମି ଭାଇକୁ ସାଧୁବାଦ ଦେବି। ସେ ଏଇ ଯେଉଁ ସାଧୁ ଉଦ୍ୟମ ତାଙ୍କର ବିଭିନ୍ନ ସମୟରେ କୋଭିଡ଼ଠୁ ଆରମ୍ଭ କରି ନର୍ମାଲ ସମୟରେ ମଧ୍ୟ ଜଜବା ବହୁତ ଗୁଡ଼ିଏ ସାମାଜିକ କାମ କରିଆସିଛି। ତେଣୁ ଜଜବା ସବୁବେଳେ ଆଗରେ ରହିଛି ସାମାଜିକ କାମରେ ଏବଂ ସେଥିପାଇଁ ଜଜବା ତରଫରୁ ମୁଁ ଆପଣମାନଙ୍କ ସମସ୍ତଙ୍କୁ ଧନ୍ୟବାଦ ଦେବି। ଜଜବାର ଏ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନିଅନ୍ତୁ, ତ୍ୱରାନ୍ୱିତ କରନ୍ତୁ ଏବଂ ଲୋକଙ୍କର ଯେଉଁ କାର୍ଯ୍ୟ ବା ଯାହା ଜଜବା ଯେଉଁ କାର୍ଯ୍ୟକ୍ରମ କରୁଛି ତାହା ଲୋକଲୋଚନ ଗଲେ ଅନେକ ଲୋକ ମଧ୍ୟ ଏଥିରେ ଉପକୃତ ହେଇପାରିବେ, ମୋର ଆଶା ବିଶ୍ୱାସ।